ବିପଦ ଟିକେ ଟଳି ଯାଇଥିଲା, କିନ୍ତୁ ଯେଉଁଭଳି ଭାବରେ ସୁବର୍ଣ୍ଣରେଖାରେ ବର୍ତ୍ତମାନ ପାଣି ବଢ଼ିଲାନି, ଲୋକଙ୍କ ମଧ୍ୟରେ ବିପଦ ଛନକା ମଧ୍ୟ ପଶିଲାନି, କାହିଁକିନା ଯେଉଁଭଳି ଭାବରେ ସୁବର୍ଣ୍ଣରେଖା ବଢ଼ିବାରେ ଲାଗିଛି। ମୁଁ ଏଠି ମୋ ପଛର ଚିତ୍ର ଯେଉଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ମୁଁ ରହିଛି ଯେଉଁ ସୁବର୍ଣ୍ଣରେଖାର ସୁଇଚ୍ ଗେଟ୍ ଗୋଟେ ରହିଛି ଉଲୁଡ଼ା ପାଖରେ, ସେ ଉଲୁଡ଼ା ପାଖରେ ମୁଁ ସୁଇଚ୍ ଗେଟ୍ ପାଖରେ ଅଛି। ଇଏ ହେଉଛି ଭୂଗୋଳ ଅଞ୍ଚଳରୁ ଯେଉଁ ପାଣି ପ୍ରବାହିତ ହେଇଛି ସୁବର୍ଣ୍ଣରେଖା ନଦୀରୁ, ଇଏ ହେଉଛି ଗୋଟେ ମୁହାଣ ରକ ରହିଥାଏ, ସୁବର୍ଣ୍ଣରେଖା ନଦୀରୁ ପାଣି କ୍ରସ୍ କରିଥାଏ। କିନ୍ତୁ ବର୍ତ୍ତମାନ ସେଠି ସୁବର୍ଣ୍ଣରେଖାରୁ ପାଣି କ୍ରସ୍ କରିବା ପରିବର୍ତ୍ତେ ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀରୁ ବର୍ତ୍ତମାନ ଭିତରକୁ ପାଣି ପ୍ରବେଶ କରୁଛି, ଯାହାକୁ ନେଇକି ବର୍ତ୍ତମାନ ଲୋକମାନେ ଛାନିଆ ହେଇଗଲେଣି। ଯଦିଓ ଆମେ କହିବା ବର୍ତ୍ତମାନ ସୁବର୍ଣ୍ଣରେଖାର ଯେଉଁ ସ୍ଥିତି ରହିଛି, ରାଜଘାଟ ପାଖରେ ଆମେ ଯେଉଁ ଇଏ ରହିଛି, ବର୍ତ୍ତମାନ ରାଜଘାଟ ପାଖରେ ଯେଉଁ ସତର୍କ ସଂକେତ ରହିଥାଏ 9.45, 9.45 ବର୍ତ୍ତମାନ ସତର୍କ ସଂକେତ ଟପି ସାରିଲାନି ଏବଂ ସମ୍ପୂର୍ଣ୍ଣ ଭାବରେ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି, ଯାହାକୁ ନେଇକି ଲୋକଙ୍କ ମନରେ ମଧ୍ୟ ଗୋଟେ ଛାନିଆ ପଶିଲାନି। କାହିଁକିନା ଯେତେବେଳେ ଗାଲୁଡିରୁ ଜଳ ଛଡ଼ାଯାଇଛି, ପାଖାପାଖି 6 ଲକ୍ଷ କ୍ୟୁସେକ୍ର ପାଣି ଛଡ଼ାଯାଇଛି, ଯାହା ବର୍ତ୍ତମାନ ରାଜଘାଟକୁ ବର୍ତ୍ତମାନ ପ୍ରବେଶ କରୁଛି, ଯାହାଫଳରେ କି ରାଜଘାଟର ଯେଉଁ ଧୀରେ ଧୀରେ ପାଣି ବଢ଼ିବାରେ ଲାଗିବ ଏବଂ ଯାହା ସୁବର୍ଣ୍ଣରେଖା ବ୍ରଡକାଷ୍ଟିଂ ତରଫରୁ କରାଯାଇଛି, ରାତି 3ଟା ସୁଦ୍ଧା 11.40ରେ ପାଣି ପ୍ରବାହିତ ହେବ, ଯାହାଫଳରେ କି ସମ୍ପୂର୍ଣ୍ଣ ଭୋଗରାଇ କୁହନ୍ତୁ ବା ବାଲିଆପାଳ, ଜଳେଶ୍ୱର ଏସବୁ ପ୍ରଭୃତି ଅଞ୍ଚଳରେ ଲକ୍ଷ ଲକ୍ଷ ଲୋକଙ୍କର ଯେଉଁ ଘର ରହିଛି ସେସବୁ ପାଣି ଘେର ଭିତରକୁ ପଶିବ ଏବଂ ପାଣି ଘେର ଭିତରକୁ ପଶିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ମଧ୍ୟ ସଜାଗ ରହିଲାନି। ସଜାଗ ରହିବା ସହିତ କେଉଁଭଳି ଭାବରେ ଲୋକମାନଙ୍କୁ ସତର୍କ କରାଯାଉଛି, ତଳିଆ ଅଞ୍ଚଳର ଲୋକମାନଙ୍କୁ କେଉଁଭଳି ଭାବରେ ଉପର ସ୍ଥାନକୁ ନିଆଯାଇବ ସେ ପାଇଁ ବି ମଧ୍ୟ ପ୍ରଶାସନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି। କଲେକ୍ଟରଙ୍କ ତତ୍ତ୍ୱାବଧାନରେ ଘନ ଘନ ମିଟିଂ ବସୁଛି, ସମସ୍ତ ବ୍ଲକ ପ୍ରଶାସନିକ, ବିଡିଓ, ତହସିଲଦାର ସମସ୍ତେ ସଜାଗ ହୋଇସାରିଲେଣି ଏବଂ ସମସ୍ତେ ବର୍ତ୍ତମାନ ଯେହେତୁ ଗାଁରେ କି ବର୍ଷା ପାଣି ଜମି ରହିଥିଲା, ବର୍ତ୍ତମାନ ସେସବୁ ପାଣି କେଉଁଭଳି ଭାବରେ ଲୋକଙ୍କର ଆହୁରି ଦୁର୍ଦ୍ଦଶା ବଢ଼ିବ, ଗାଁରେ ଲୋକମାନଙ୍କର ସମସ୍ୟା ବଢ଼ିବ, ସେ ପରିପ୍ରେକ୍ଷୀରେ କେଉଁଭଳି ଭାବରେ ଲୋକଙ୍କ ପାଖରେ ପ୍ରଶାସନିକ ଅଧିକାରୀ ପହଞ୍ଚିବେ ସେ ମଧ୍ୟ ପ୍ରଶାସନ ବର୍ତ୍ତମାନ ସଜାଗ ରହିଛନ୍ତି।
ପ୍ରଶାସନିକ ସ୍ତରରେ
ବର୍ତ୍ତମାନ ସ୍ଥିତି ବଢ଼ାଉଛି ଯେତେବେଳେ
ପ୍ରକାଶ ପାଇଛି, କାରଣ ସୁବର୍ଣ୍ଣରେଖାର ନଦୀ ସ୍ତର ବର୍ତ୍ତମାନ ବଢୁଛି, ଜଳସ୍ତର ବଢୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।